ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ। ଆରେ ଭାଇ, ହାତ ଦଳ କଂଗ୍ରେସର ହାତ କାତ ଆଉ ଠିକ ନାହିଁ। ଲୋକମାନେ ତ ତାକୁ ନାତ ମାରିକିରି ବ୍ୟାକ୍ ଡୋରକୁ ଟାଣି ଆଣିଛନ୍ତି। ଫ୍ରଣ୍ଟ ଲାଇନକି ଯିବା ପାଇଁ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଭାରତବର୍ଷର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଦଳୀୟ ନେତାଙ୍କୁ ଧରି ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବେ, ଆଗକୁ ବଢ଼ିବେ, କେନ୍ଦ୍ରରେ ଏଥର ନିର୍ବାଚନ ଜିତି ସରକାର ଗଢ଼ିବେ। କିନ୍ତୁ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ବା ମାନେ ସମ୍ପର୍କ ଛିଡ଼େଇ ଦେଇକିରି କିଛି ନେତା କଂଗ୍ରେସ ଛାଡ଼ି ଚାଲିଗଲେଣି। ଏଣେ କର୍ମୀଙ୍କ ଭିତରେ ସଭାପତି ବଦଳାଯାଉ ବୋଲି ସ୍ୱର ବି ଉତ୍ତୋଳନ ହେଲାଣି। ଶଶି ଥରୁର ନହେଲେ ଅଶୋକ ଗେହଲଟ ସଭାପତି ହୁଅନ୍ତୁ ବୋଲି କିଛି ଲୋକ କହିଲେଣି। ହେଲେ ରାଜସ୍ଥାନର ରାଜଗାଦି ନ ଛାଡ଼ିବାକୁ ଅଶୋକ ଭାଇ ଗେହଲଟ ରୋକଠୋକ ମନା କରିଦେଲେଣି। ଆଉ ଯଦି ବା ଛାଡ଼ିବେ, ତାହେଲେ ତାଙ୍କ ରାଇଜର ମୁଖିଆ ଗେହଲଟଙ୍କ ନିଜ ଲୋକ ରହିବେ ବୋଲି ଅଶୋକ ଗେହଲଟ ସର୍ତ୍ତ ବି ରଖିଲେଣି। ମୋଟାମୋଟି ଭାବେ କହିବାକୁ ଗଲେ ଗାନ୍ଧୀ ପରିବାର ଉପରେ କଂଗ୍ରେସ ନେତାଙ୍କର ଆଉ କିଛି ଆଉ ଭରସା ପାଉନି ବା। ତେଣୁ ସେମାନଙ୍କ ଭିତରେ ସଭାପତି ପାଇଁ ଟିକେ ମନ ଫଟାଫଟି ହେଲାଣି। କଥାରେ ଅଛି ପରା, ମଇଁଷି ସିଂହ ଫଟା, ଯୁଝିଲା ବେଳକୁ ଗୋଟା। ଆରେ ତ ଯୁଦ୍ଧ ନ ହଣୁ ନେତା ଯଦି ଏମିତି ମନ ଫଟାଫଟି ହେବେ, ତାହେଲେ ତ ଭାରତ ଯୋଡ଼ ସଫଳ ହେବ କେମିତି? ଖାଲି କେନ୍ଦ୍ର ନୁହଁ, ଓ ଓଡ଼ିଶାରେ ବି ତା ସାଇଡ୍ ଇଫେକ୍ଟ ଦେଖାଗଲାଣି ବା। ଶୁଣିନାହାନ୍ତି କି, ଦୁଇ ପୁରୁଖା ନେତା ମହମ୍ମଦ ମୋକିମ ଆଉ ତାରା ବାହିନୀପତି, ଇଏ ଦୁଇ ଜଣ ବା ପରସ୍ପର ଉପରକୁ କାଦୁଅ ଫୋପଡ଼ା ଫୋପଡ଼ି ହେଇକିରି ଘର କଳି ଦେଇକିରି ଦାଣ୍ଡରେ ପକେଇ ସାରିଲେଣି। ଆରେ ଭାଇ, ଭଗାରୀ ପରି ନ ହେଇ ନିଜ ଦଳକୁ ଏକାଠି କରି ଆଗ ପ୍ରଥମେ ବଳ ଯୋଗାଡ଼ କର, ନହେଲେ ଲୋକମାନେ ଯଦି ପୁଣି ଥରେ ମାନେ ଫିଙ୍ଗିଦେବେ, ସେତେବେଳେ ଆଉ ଉପରକୁ କ'ଣ ଉଠିବା? ଇଏ ଟୋଟାଲି ବା କୂଳକୁ ଆସିବା ପାଇଁ ଥଳ କୂଳ ପାଇବେନି। କ'ଣ ଆମ କଥା ବୋଧେ ଛାତିକି କଷ୍ଟ ଦେଇଥିବ। ହଉ ଦଉ, ଆମେ ତ ପ୍ରଥମରୁ କହିଛୁ ଭାଇ, ଆମର ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ବି ନାହିଁ। ଆଖି ନାହିଁ, କାନ ନାହିଁ, ବାଜିଗଲେ ଭାଇ ଆମର ଦୋଷ ନାହିଁ।